ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟା ଆଜିର ସକାଳ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ଦେଖନ୍ତୁ, ଆପଣଙ୍କର ଖୁବ୍ ଶୀଘ୍ର ପୂରଣ ହେବ 1375ଟି ଶିକ୍ଷକ ପଦବୀ, ଯେଉଁଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT କୁହାଯାଏ। ତ ଏଇଟା OPSC ମାଧ୍ୟମରେ ଏହି ଏକ୍ଜାମଟି କରାଯିବ ଆପଣମାନଙ୍କ ପାଇଁ ଏବଂ ଏହାର ଆବେଦନ ଆରମ୍ଭ ହୋଇଯିବ 31 ଜାନୁଆରୀରୁ ଏବଂ ଶେଷ ହୋଇଯିବ ମାର୍ଚ୍ଚ 2ରେ। ଦେଖନ୍ତୁ, ଯେତେବେଳେ ଆପଣ ଏହି ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, ଆପଣ କେଉଁ ସ୍କୁଲରେ ଚାକିରି ପାଇବେ? ଯେଉଁଟା ଅଛି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 50ଟି ଅଛି ତାର ଏବଂ 106ଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି, ସେଇଗୁଡ଼ାକରେ ଆପଣ ପୋଷ୍ଟିଂ ହେବେ। ତ ଏଇ ଯେଉଁ 1375ଟି ପୋଷ୍ଟ ରହିଲା, ଏଇଟା ବିଭିନ୍ନ ବର୍ଗ ପାଇଁ ସଂରକ୍ଷିତ ଅଛି। ଯେଉଁଟା ମହିଳାମାନଙ୍କ ପାଇଁ ଅଛି 661ଟି, ଅନୁସୂଚିତ ଜନଜାତି ପାଇଁ ଅଛି 308ଟି ପୋଷ୍ଟ, ଅନୁସୂଚିତ ଜାତି ପାଇଁ ଅଛି 220ଟି, SEBC ପାଇଁ ଅଛି 155ଟି, SEBC ପାଇଁ ଅଛି 155ଟି, ଅନରିଜର୍ଭ ପାଇଁ ଅଛି 692ଟି। ତାପରେ ଏଇଟା ଥିଲା ଆମ କାଷ୍ଟ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍। ନେକ୍ସଟ ବିଷୟ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍, ପ୍ରତି କେଉଁ ସବଜେକ୍ଟରେ କ'ଣ ମାନେ କେତୋଟି ପୋଷ୍ଟ ଅଛି କେଉଁ ସବଜେକ୍ଟ ପାଇଁ। ଦେଖନ୍ତୁ, ଉର୍ଦ୍ଦୁ ପାଇଁ ଗୋଟିଏ ପୋଷ୍ଟ ଅଛି, ଜୁଲୋଜି ପାଇଁ ଅଛି ଜମା 50ଟି, ପରିସଂଖ୍ୟାନ ପାଇଁ ଅଛି ଜମା 9ଟି, ଆଉ ସମାଜଶାସ୍ତ୍ର ପାଇଁ ଅଛି ବନ୍ଧୁଗଣ 35ଟି, ସଂସ୍କୃତ ପାଇଁ ଅଛି ଆପଣଙ୍କର 21ଟି, ମନସ୍ତତ୍ଵ ବିଜ୍ଞାନ ପାଇଁ ଅଛି 16ଟି, ରାଜନୀତି ବିଜ୍ଞାନରେ ଅଛି 142ଟି। ତାପରେ ନେକ୍ସଟ ରହିଲା ଆପଣଙ୍କର ଅର୍ଥଶାସ୍ତ୍ର, ଯେଉଁଟା ଅର୍ଥଶାସ୍ତ୍ରରେ ଅଛି 151ଟି, ଭୂଗୋଳରେ ଅଛି 6ଟି, ଜିଓଲୋଜି ପାଇଁ ରହିଲା ଆପଣଙ୍କର ଜମା 2ଟି ଜିଓଲୋଜି। ତାପରେ ହିନ୍ଦୀ ପାଇଁ ଅଛି 41ଟି, ଇତିହାସରେ ଅଛି 141ଟି, ହୋମ୍ ସାଇନ୍ସ ପାଇଁ ଅଛି 16ଟି, ଦର୍ଶନ ଶାସ୍ତ୍ର ପାଇଁ ଅଛି 51ଟି, ଗଣିତ ପାଇଁ ଅଛି 40ଟି, ତା ସହିତ ଓଡ଼ିଆରେ ଅଛି 223ଟି, ପଦାର୍ଥ ବିଜ୍ଞାନ ଅର୍ଥାତ୍ ଫିଜିକ୍ସ ପାଇଁ ଅଛି 63ଟି, ଇଂରାଜୀ ପାଇଁ ଅଛି 193ଟି। ତାପରେ ନେକ୍ସଟ ହେଲା ଏଜୁକେସନ୍। ଏଜୁକେସନ୍ ପାଇଁ ଅଛି 28ଟି, ଆନ୍ଥ୍ରୋପୋଲୋଜି ପାଇଁ ଅଛି 5ଟି, ବଟାନୀ ପାଇଁ ଆପଣଙ୍କର ଅଛି 50ଟି ପୋଷ୍ଟ, ବାଣିଜ୍ୟରେ ଅଛି 48ଟି ପୋଷ୍ଟ ଏବଂ ରାସାୟନିକ ବିଜ୍ଞାନ ଅର୍ଥାତ୍ କେମିଷ୍ଟ୍ରିରେ ଅଛି 69ଟି ପୋଷ୍ଟ। ଏଇଟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଆପଣ ଆଜିଠୁ ରେଡ଼ି କରିଦିଅନ୍ତୁ, ପ୍ରିପେୟାର କରିଚାଲନ୍ତୁ, କାରଣ ଏ ଏକ୍ଜାମ୍ ଆଗକୁ ହେବାର ଅଛି ଏବଂ ଆପଣମାନେ ପାଇଲେ ଆପଣଙ୍କର ଲାଇଫ୍ ବନିଯିବ ବନ୍ଧୁଗଣ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କର ମନକୁ ଛୁଇଁଲା, ନିଶ୍ଚିତ ଭାବରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ, ଯାହାଫଳରେ ଏହି ଭିଡ଼ିଓ ସମସ୍ତ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ତ ନୂଆ ଭିଡ଼ିଓରେ। ଧନ୍ୟବାଦ।